Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 first semester ethics and value 15ଟି 1 ମାର୍କ ପ୍ରଶ୍ନ ଉତ୍ତର, ଆଉ ଯାହା ଥିବ ଉଭୟ ଓଡ଼ିଆ ଆଉ ଇଂରାଜୀରେ ପରୀକ୍ଷାରେ ଆସିବାର ସମ୍ଭାବନା ମଧ୍ୟ ରହିଛି। ଏ ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ଉପଯୋଗୀ। ପୂର୍ବରୁ ଆମେ 1 ମାର୍କ 15ଟି ମଧ୍ୟ ଡିସ୍କସନ୍ କରୁଛେ। ଏହିପରି ଭାବେ ପୂର୍ବରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଏଥିକ୍ସ ଆଣ୍ଡ ଭ୍ୟାଲୁର ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓଟି ନେଇ ଆଣିସାରିଛି। ସୋ ଫ୍ରେଣ୍ଡସ୍, ଯଦି ଆପଣ ମୋର ଏଇ ଚ୍ୟାନେଲଟି ନୂଆରେ ଦେଖୁଥିଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହିପରି ଭାବରେ ଆହୁରି ଇଣ୍ଟରେଷ୍ଟିଂ ଏଥିକ୍ସ ଆଣ୍ଡ ଭ୍ୟାଲୁର ସେକେଣ୍ଡ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ବୋଲି ଆହୁରି ଭିଡ଼ିଓଟି ଆଣିବା। ତ ଫ୍ରେଣ୍ଡସ୍, ସମୟ ଅଯଥାରେ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମେନ୍ ପେଜ୍ ପଳେଇ ଆସିଛେ, ଯାହା ଫାର୍ଷ୍ଟ ସେମିଷ୍ଟର ଏଥିକ୍ସ ଆଣ୍ଡ ଭ୍ୟାଲୁର 15ଟି ସର୍ଟ କ୍ୱେଶ୍ଚିନ୍ସ। ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଇଦେଇଛି? Killing of small girl affect which rights of their? ମାନେ ଛୋଟ ପିଲାମାନଙ୍କର ହତ୍ୟା ସେମାନଙ୍କର କେଉଁ ଅଧିକାର ଉପରେ ପ୍ରଭାବ ପକାଇଥାଏ? କେଉଁ ପ୍ରଭାବ ଉପରେ ନା PNDT, ଯାହା Pre Natal Diagnostic Technique Act ଉପରେ, ଯାହା 1994 ମସିହାରେ କରାଯାଇଥିଲା। ଏପରି ଭାବେ ସେକେଣ୍ଡ ନମ୍ବର ପ୍ରଶ୍ନଟା କ'ଣ ଦେଇଛି? How are the widows treated in our society? ଆମ ସମାଜରେ ବିଧବାମାନଙ୍କୁ କିପରି ବ୍ୟବହାର କରାଯାଏ? ତ ଫ୍ରେଣ୍ଡସ୍, ଆପଣ ଏଇ କ୍ୱେଶ୍ଚିନ୍ ଗୁଡ଼ିକର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ନହେଲେ ନୋଟ୍ ମଧ୍ୟ କରିପାରିବେ କିମ୍ବା ପୁନର୍ବାର ଭିଡ଼ିଓଟିକୁ ଦେଖି ମଧ୍ୟ ପାରିବେ। କ'ଣ ଦେଇଛି ସେକେଣ୍ଡ ନମ୍ବର ଆନ୍ସରଟି? Widows in India no longer throw themselves on the funeral pyres of their husband, but life for them can still be deprived. କ'ଣ ଆର ମିନିଂ? ଆର ମିନିଂ ଦେଇଛି, ଭାରତର ବିଧବାମାନେ ଆଉ ନିଜ ସ୍ୱାମୀଙ୍କ ଅନ୍ତିମ ସଂସ୍କାରରେ ନିଜକୁ ପକାନ୍ତି ନାହିଁ, କିନ୍ତୁ ସେମାନଙ୍କ ପାଇଁ ଜୀବନ ବଞ୍ଚିତ ହୋଇପାରେ। ଏହିପରି ଭାବେ ନେକ୍ସଟ ନମ୍ବର ପ୍ରଶ୍ନଟା କ'ଣ ଦେଇଛି? ନେକ୍ସଟ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, Which day is observed as the International Widows Day? କେଉଁ ଆନ୍ତର୍ଜାତୀୟ ବିଧବା ଦିବସ ଭାବରେ ପାଳନ କରାଯାଏ? କେଉଁ ଦିନ? କେଉଁ ଦିନ ନା ଜୁନ୍ 23। କ'ଣ? 23। ତ ନେକ୍ସଟ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? Why women are described as invisible hands? Meaning କ'ଣ? ମହିଳାମାନଙ୍କୁ କାହିଁକି ଅଦୃଶ୍ୟ ହାତ ଭାବରେ ବର୍ଣ୍ଣନା କରାଯାଏ? କ'ଣ ପାଇଁ ନା women are invisible hand holding our society together, so women are described as invisible hands. କ'ଣ ଆର ମିନିଂ? ଆର ମିନିଂ ଦେଇଛି କି ମହିଳାମାନେ ଅଦୃଶ୍ୟ ହାତ ପରି ଆମ ସମାଜକୁ ଏକାଠି କରିଛି, ତେଣୁ ମହିଳାମାନଙ୍କୁ ଅଦୃଶ୍ୟ ହାତ ଭାବରେ ବର୍ଣ୍ଣନା କରାଯାଇଛି। ଏପରି ଭାବେ ନେକ୍ସଟ ନମ୍ବର ପ୍ରଶ୍ନ କ'ଣ ଦେଇଛି ଫ୍ରେଣ୍ଡସ୍? ନେକ୍ସଟ ନମ୍ବର ପ୍ରଶ୍ନରେ ଦେଇଛି କ'ଣ ନା, What is SEWA? SEWA କ'ଣ? Self Employed Women's Association. Meaning service in several Indian languages, is a trade union based in Ahmedabad, India that promoted the rights of low income independently employed female workers. ନିଜ ନିଯୁକ୍ତି ମହିଳା ସଂଗଠନ ଅର୍ଥ ସେବା ଅନେକ ଭାରତୀୟ ଅହମ୍ମଦାବାଦରେ, ଯାହା କମ୍ ଆୟ ସ୍ୱତନ୍ତ୍ର ନିଯୁକ୍ତି ମହିଳା ଶ୍ରମିକଙ୍କ ଅଧିକାରକୁ ପ୍ରୋତ୍ସାହିତ କରିଥାଏ। ଏହାକୁ ହିଁ SEWA ବୋଲି କୁହାଯାଇଛି। ଆର ଫୁଲ୍ ଫର୍ମ କ'ଣ? SEWA କ'ଣ? ସେଲ୍ଫ ଏମ୍ପ୍ଲଏଡ୍ ଓମେନ୍ସ ଆସୋସିଏସନ୍ ହେଲା SEWA ର ଫୁଲ୍ ଫର୍ମ। ନେକ୍ସଟ ନମ୍ବର ପ୍ରଶ୍ନଟା ପଢ଼ିଦେବା। ନେକ୍ସଟ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? How forced marriage is forbidden in the Iran? ଇରାନରେ ବାଧ୍ୟତାମୂଳକ ବିବାହ କିପରି ନିଷେଧ? ମାନେ ଯେଉଁ ଫୋର୍ସ ଭାବରେ ମ୍ୟାରେଜ ହୁଏ। Forced marriage is Forced marriage is ନା is forced marriage is not allowed in Islam. Both the groom and the bride must consent to the marriage. କ'ଣ? ଇସଲାମରେ ବାଧ୍ୟତାମୂଳକ ବିବାହ ଅନୁମତି ନାହିଁ। ଉଭୟ ବର ଏବଂ ବର ବିବାହରେ ରାଜି ହେବା ଜରୁରୀ। ଏହିପରି ଭାବେ ନେକ୍ସଟ ନମ୍ବର ପ୍ରଶ୍ନଟା ଦେଖିଦେବା। ନେକ୍ସଟ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? Mention an act that prevents forced marriage in India. ଭାରତରେ ବାଧ୍ୟତାମୂଳକ ବିବାହକୁ ପ୍ରତିରୋଧ କରୁଥିବା ଏକ କାର୍ଯ୍ୟ ବିଷୟରେ ଉଲ୍ଲେଖ କରନ୍ତୁ। କ'ଣ? The Child Marriage Restraint Act, ଯାହା 1929 ମସିହାରେ ହେଇଥିଲା। କ'ଣ ସେଟା? ବାଲ୍ୟ ବିବାହ ପ୍ରତିବନ୍ଧକ ଅଧିନିୟମ। ଏହିପରି ନେକ୍ସଟ ନମ୍ବର ପ୍ରଶ୍ନ ଦେଇଦେବା। କ'ଣ ଦେଇଛି? In which state of India honour killing is more prevalently? ଏଇ ପ୍ରଶ୍ନଟା ଆଗରୁ ମଧ୍ୟ ପଢ଼ି ସାରିଛେ। ଭାରତର କେଉଁ ରାଜ୍ୟରେ ସମ୍ମାନ ହତ୍ୟା ଅଧିକାର ପ୍ରଚଳିତ ହୁଏ? କେଉଁ ଦେଶରେ? ଉତ୍ତରପ୍ରଦେଶ। କୋଉଠି? ଉତ୍ତରପ୍ରଦେଶ। What is glass ceiling? Glass ceiling କ'ଣ? ଗ୍ଲାସ୍ ସିଲିଂ କ'ଣ friends? Glass ceiling, the glass ceiling is a metaphor for the invisible barrier that prevents some people from rising to senior positions. କ'ଣ? ଗ୍ଲାସ୍ ସିଲିଂ ହେଉଛି ଅଦୃଶ୍ୟ ପ୍ରତିବନ୍ଧକ ପାଇଁ ଏକ ରୂପାୟନ, ଯାହାକି କିଛି ଲୋକଙ୍କୁ ବରିଷ୍ଠ ପଦବୀକୁ ବଢ଼ିବାକୁ ବାରଣ କରିଥାଏ। ଏହିପରି ନେକ୍ସଟ ନମ୍ବର ପ୍ରଶ୍ନରେ ପଢ଼ିଦେବା। କ'ଣ ଦେଇଛି ନା, Name a woman who you feel has broken the glass ceiling. କ'ଣ? ଏକ ନାରୀର ନାମ ଦିଅ ଯାହାକୁ ତୁମେ ଅନୁଭବ କରୁଛ ଗ୍ଲାସ୍ ସିଲିଂ ଭାଙ୍ଗିଛି। କ'ଣ ସେଟା? ଭାବନା କାନ୍ତ, ଆବାନୀ ଚତୁର୍ବେଦୀ ଆଣ୍ଡ ମୋହନ ସିଂ, ପ୍ରତିଭା ଦେବୀ ପଟେଲ, ଇନ୍ଦିରା ଗାନ୍ଧୀ। ଏହିପରି ଭାବେ ଦେଖନ୍ତୁ, ଓଡ଼ିଆ ଭାବରେ ଦିଆଯାଇଛି। ଆପଣ ଯଦି ସେଇଠୁ ବୁଝିପାରୁନାହାନ୍ତି, ଏଇ ଲାଇନରେ ବୁଝିପାରିବେ। ତ ନେକ୍ସଟ ପ୍ରଶ୍ନ ପଢ଼ିଦେବା। କ'ଣ ଦେଇଛି? In which is recognized first women's rights movement of the world? କେଉଁ ଆନ୍ଦୋଳନ ବିଶ୍ୱର ପ୍ରଥମ ସ୍ୱୀକୃତି ପ୍ରାପ୍ତ ମହିଳା ଅଧିକାର? କିଏ ସେଟା? କ'ଣ ନା Seneca Falls, New York in July 1848. July 8 4ରେ ସେନେକା ଜଳପ୍ରପାତ ଯେଉଁ ଗୋଟେ ଆନ୍ଦୋଳନ ହେଇଥିଲା ନ୍ୟୁୟର୍କରେ, କେବେ ହେଇଥିଲା? 1848 ଜୁଲାଇ ମାସ। ନେକ୍ସଟ ନମ୍ବର ପ୍ରଶ୍ନରେ ପଢ଼ିଦେବା। କ'ଣ ଦେଇଛି ନେକ୍ସଟ ପ୍ରଶ୍ନରେ? What is CEDAW? CEDAW କ'ଣ? ଦ CEDAW full form ଦେଇଛି the Convention on the Elimination of All Forms of Discrimination Against Women or କ'ଣ ସେଇଟା? CEDAW ର is an international human rights treaty which requires countries to eliminate discrimination against women in all areas and promotes equal rights of men and women. ଆର ଓଡ଼ିଆ ମିନିଂ କ'ଣ ଦେଇଛି ଫ୍ରେଣ୍ଡ? ଆର ଓଡ଼ିଆ ମିନିଂ ଦେଇଛି ଯେ ମହିଳା କିମ୍ବା CEDAW ଉପରେ ସମସ୍ତ ପ୍ରକାରର ଭେଦଭାବ ବିଲୋପ ପାଇଁ ଏହି ସମ୍ମିଳନୀ ହେଉଛି ଏକ ଆନ୍ତର୍ଜାତିକ ମାନବ ଅଧିକାରର ଚୁକ୍ତିନାମା, ଯାହା ଦ୍ୱାରା ଦେଶଗୁଡ଼ିକର ମହିଳାମାନଙ୍କର ପ୍ରତି ହେଉଥିବା ଭେଦଭାବ ଦୂର ହେବା ଆବଶ୍ୟକ ଏବଂ ପୁରୁଷ ଏବଂ ମହିଳାମାନଙ୍କ ସମାନ ଅଧିକାରକୁ ପ୍ରୋତ୍ସାହିତ କରାଯାଏ ବା ଏହା କରିବା ଉଚିତ। ନେକ୍ସଟ ନମ୍ବର ପ୍ରଶ୍ନ କ'ଣ ଦେଇଛି 13 number? Who said, "If you educate a man, you educate a person. If you educate woman, you educate a family"? ଏଇଟା ପୂର୍ବ ପ୍ରଶ୍ନ ମଧ୍ୟ ଏମିତି ଆମେ ପଢ଼ି ସାରିଛେ, ଆଉ ଥରେ ପଢ଼ି। କିଏ କହିଥିଲେ ଯେ ଯଦି ତୁମେ ଜଣେ ପୁରୁଷକୁ ଶିକ୍ଷିତ କର, ତୁମେ ଯଦି କ'ଣ ଗୋଟେ ବ୍ୟକ୍ତିଙ୍କୁ ଶିକ୍ଷିତ କର, ତୁମେ ଯଦି ମହିଳାକୁ ଶିକ୍ଷିତ କର, ତେବେ ତୁମେ ଟୋଟାଲି ଗୋଟେ ପରିବାରକୁ ଶିକ୍ଷିତ କରିଯାଉଛ। ଏହା କିଏ କହିଥିଲେ? ମହାତ୍ମା ଗାନ୍ଧୀ। ନେକ୍ସଟ ନମ୍ବର ପ୍ରଶ୍ନ ପଢ଼ିଦେବା କ'ଣ? What word we can use in place of mankind to make it gender neutral? ଲିଙ୍ଗ ନିରପେକ୍ଷ କରିବା ପାଇଁ ଆମେ ମାନବ ଜାତି ସ୍ଥାନରେ କେଉଁ ଶବ୍ଦ ବ୍ୟବହାର କରିପାରିବା? କେଉଁ ଶବ୍ଦ? ହ୍ୟୁମାନ୍ କାଇଣ୍ଡ ମାନେ ମାନବ ଜାତି। ନେକ୍ସଟ ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଯାହା ସର୍ବଶେଷ ପ୍ରଶ୍ନଟି କ'ଣ ଦେଇଛି? How can we rephrase the word fireman to make it gender neutral? ଲିଙ୍ଗ ନିରପେକ୍ଷ କରିବା ପାଇଁ ଆମେ କିପରି ଫାୟାରମ୍ୟାନ୍ ଶବ୍ଦକୁ ବଦଳାଇ ପାରିବା? କିପରି? Fireman and police officer. ଅଗ୍ନି ଫାୟାରମ୍ୟାନ୍ ମାନେ କ'ଣ? ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ଅଫିସର। ଏହିପରି ଭାବେ ପ୍ରଶ୍ନ ଗୁଡ଼ିକ 15ଟି ସମାପ୍ତ ହୋଇସାରିଛି। ତ ଫ୍ରେଣ୍ଡ, ଆପଣ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍